ମୋର ସହିତ ଆପଣମାନେ କହୁନ୍ ସମସ୍ତେ।
ଗନ୍ଧମାର୍ଦନ ସୁରକ୍ଷା ସମାବେଶ ଥି ବିଜେଡ଼ି ନେତାଙ୍କୁ ବିରୋଧ। ବିଜେଡ଼ିର ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧ ନ ହେଲା ନାରାବାଜି। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ସମାବେଶ ଥି ଏନ୍ତା ଗୋଟିଏ ଘଟଣା ଦେଖବାର୍କେ ମିଲିଛେ। ରବିବାର ହୋଇଥିବାର ଏହି ସମାବେଶ ଥି ଭିନ୍ନ ଭିନ୍ନ ରାଜନୈତିକ ଦଳ ଆର୍ ଜନ ଆନ୍ଦୋଳନର କର୍ମୀମାନେ ଯୋଗ ଦେଇଥିଲେ। ବିଜେଡ଼ି ନେତା ଆର୍ ପାଟନାଗଡ଼ର ବିଧାୟକ ସରୋଜ ମେହେର, ଆଘର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ର ଆଘର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ବନିହା ବିଜେଡ଼ି ନେତାଙ୍କୁ ମଚାନ ଉପରେ ଦେଖିକରି କେତେ ଜଣ ଜୋରଦାର ବିରୋଧ କରିଥିଲେ।
ଆମେ ଦରକାର ନାଇଁ ସେ ନେତାମାନଙ୍କୁ ଆମକୁ, ସେମାନଙ୍କର ଚେହେରା ଆମେ ଦେଖି ପାରିବୁ ନାହିଁ।
ବନ୍ଧୁଗଣ, ସମସ୍ୟା କାଁ କରି ହେଲା ଆପଣ ଜାଣିଛନ୍। ଏଇଟା
ଆଉ ସେମାନେ ଥିଲେ ଆମେ ପ୍ରତିବାଦ।
ବନ୍ଦ କରୁନ୍, ବନ୍ଦ କରୁନ୍, ବନ୍ଦ କରୁନ୍।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେଲା, ବନ୍ଦ କରୁନ୍।
ଗନ୍ଧମାର୍ଦନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ସ୍ୱାଗତ କରାଯାଉଛି।
ଗନ୍ଧମାର୍ଦନ ଯୁବ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳିଙ୍ଗନଗର ଗଣହତ୍ୟା ପାଇଁ ଦାୟୀ କିଏ? ଆଉ କିଏ? ଜବାବ ଦିଅ, ଜବାବ ଦିଅ।
ବନ୍ଦ କରୁନ୍ ଟିକେ।
ଆରେ ନବୀନ ପଟ୍ଟନାୟକ ହାୟ ହାୟ,
ବନ୍ଦ କରୁନ୍ ସେଟା।
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଆପଣ ସ୍ୱାଗତ କରାଯାଉଛି, ରହନ୍।
ସମାବେଶ ନ ନବୀନ ପଟ୍ଟନାୟକ ମୁର୍ଦାବାଦ ନାରା ଶୁଭିଥିଲା। ତାର ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିରୋଧ ନ ବି ଜୋରଦାର ନାରାବାଜି ହେଇଥିଲା। ଆୟୋଜକମାନେ ସେମାନଙ୍କୁ ବୁଝାସୁଝା କଲା ଉତାରୁ ସଭା ସ୍ୱାଭାବିକ ହିସାବେ ଚାଲିଥିଲା। ବିଜେଡ଼ି ନେତାମାନେ ଶେଷ ତକ୍ ସଭାଥି ରହିଥିଲେ ଆର୍ ଗନ୍ଧମାର୍ଦନ ଆନ୍ଦୋଳନକେ ସମର୍ଥନ ଜଣାଇଥିଲେ।
ସ୍ୱାଗତ ଦ୍ୱାରା।